ଆଜି ଆମେ ଆସି ପହଞ୍ଚିଛେ ପୁରୀ ଜିଲ୍ଲାର ପ୍ରାଚୀଗୁରୁ ଧର୍ମକ୍ଷେତ୍ର ପ୍ରତିଷ୍ଠା ବାବା ପ୍ରେମାଚାର୍ଯ୍ୟ ମଧୁସୂଦନଙ୍କର ସେଇ ପବିତ୍ର ପୀଠରେ। ଆଉ ସେଇ ପୀଠରେ ଆଜି ବି ଚାଲିଛି ଷୋଳ ପୂଜା ମା ଶ୍ୟାମାକାଳୀଙ୍କର।
ଓମ୍ ଗୁରୁ, ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନ ସମସ୍ତଙ୍କୁ ପ୍ରଣାମ କରୁଛି। ଚଣ୍ଡୀରେ ଗୋଟିଏ ସୁନ୍ଦର କଥାଟିଏ କୁହାଯାଇଛି, ଐଶ୍ୱର୍ଯ୍ୟ ବଚନଂ ଶକ୍ତି ପରାକ୍ରମ ଏବ ଚ ତତ୍ସ୍ୱରୂପା ତ୍ରୟଦାତ୍ରୀ ସା ଶକ୍ତି ପରିକୀର୍ତ୍ତିତା। ଜୀବନର ଶେଷ ସମୟ ଭିତରେ ମଣିଷ ପାଣି ଟିକେ ହାତରେ ଧରି ପିଇବା ପାଇଁ ହେଲେ ଶକ୍ତିର ଆବଶ୍ୟକତା ଅଛି। ତେଣୁ ଶେଷ ଅବସ୍ଥା ଭିତରେ ଯେଉଁ ଶକ୍ତିର ଆବଶ୍ୟକତା ଅଛି, ଯଦି ଆମ ଜୀବନ ଯାକର ଶକ୍ତିର ସାଧନା କରିବା, ଆମ ଶକ୍ତି କ୍ଷଣ ହୁଏ ନା। ସେଥିପାଇଁ ଏ ଯେଉଁ ପାର୍ବଣ ଉତ୍ସବ ଚାଲିଛି, ମା ଶ୍ୟାମାକାଳୀଙ୍କର ପୂଜା, ଏଇ ପୀଠ ଯାହାକୁ ଦ୍ୱିତୀୟ ବୃନ୍ଦାବନ ବୋଲି କୁହାଯାଏ, ପ୍ରାଚୀ କ୍ଷେତ୍ର ବୋଲି କୁହାଯାଏ, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ସେଦିନ ତାଙ୍କ କଲମ ଝରି ପଡ଼ିଥିଲା ଏଇ କ୍ଷେତ୍ରକୁ ନେଇ, ପ୍ରାଚୀ କୂଳରେ ମହାଶ୍ମଶାନରେ ପ୍ରକଟ କରିବି ଲୀଳା ଆମର। ତେଣୁ ପ୍ରାଚୀ କୂଳରେ ମହାଶ୍ମଶାନରେ ମା ପ୍ରକଟ କରିଛନ୍ତି ଅନେକ ଲୀଳା। ମହାପୁରୁଷଙ୍କର ସେ ପବିତ୍ର ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ସଦ୍ଗୁରୁଦେବ ରୂପରେ ପ୍ରକଟିତ ହୋଇଥିଲେ, ଏଠି ଲୀଳା କ୍ଷେତ୍ର ରୂପରେ ବାଛିଥିଲେ ଏଇ କ୍ଷେତ୍ରକୁ। ତେଣୁ କହିବାର ତାତ୍ପର୍ଯ୍ୟ, ଆଜି ଯେଉଁ ଶ୍ୟାମାକାଳୀଙ୍କର ଷୋଡ଼ଶ ଉପଚାର ପୂଜା କରାଗଲା, ପ୍ରତ୍ୟେକ ଥର ଏ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ କରାଯାଏ। କାହିଁକି ନା ମାଙ୍କର ଆରାଧନାଟା ଜୀବ ନିହାତି କରିବା ଦରକାର। କାହିଁକି ନା କାଳୀ ଶବ୍ଦର ଅର୍ଥ ଜୀବନର କଳଙ୍କକୁ ଯିଏ ପୋଛିଦିଏ, ଜୀବନର କାଳିମାକୁ ଯିଏ ଦୂର କରିଦିଏ, ତାଙ୍କୁ କାଳୀ ମା ବୋଲି କୁହାଯାଏ। ଆମ ଜୀବନର କାଳିମା ସେତେବେଳେ ଦୂର ହେବ ଯେତେବେଳେ ଆମେ ସାଧନା ମାଙ୍କର କରିବା। ତେଣୁ ପ୍ରତ୍ୟେକ ଜୀବ ମାତୃ ସାଧନା କରିବା ଦରକାର, ମାଙ୍କୁ ଭଲ ପାଇବା ଦରକାର। ଆଉ ଏଇ ପାର୍ବଣ ଉତ୍ସବରେ ପ୍ରତିମା ଭିତରେ ଯଦି ମାଙ୍କୁ ଦେଖିପାରିଲେ, ଆମେ ପ୍ରକୃତ ଶକ୍ତି ପୂଜାର ପ୍ରକୃତ ଲାଭ ଉଠେଇ ପାରିଲେ। ଆଉ ପ୍ରତିମା ଭିତରେ ଯଦି ନିଜ ମାକୁ ଦେଖିପାରିଲେ ନାହିଁ, ଆମ ମାକୁ ଅନାଦର କରି ଚାଲିଲେ, ତେଣୁ ଇଏ ପ୍ରତିମା ପୂଜାର ବି କିଛି ଲାଭ ନାହିଁ। ତେଣୁ ପ୍ରେମାଚାର୍ଯ୍ୟଙ୍କ ଭାଷାରେ ସବୁବେଳ ପାଇଁ ନିଜ ମା ଭିତରେ ମଧ୍ୟ ମାଙ୍କୁ ଦେଖିବା, ସେ ଶକ୍ତିଙ୍କୁ ଦେଖିବା, ମାତୃକୃପା ତା ଜୀବନ ଭିତରେ ଆବଶ୍ୟକତା ଅଛି। ମାଙ୍କର ଆଶୀର୍ବାଦ ପ୍ରତ୍ୟେକ ଜୀବକୁ ଲଭିବାର ଅଛି। ତେଣୁ ପ୍ରତ୍ୟେକ ଜୀବ ପାଇଁ ମାଙ୍କର କୃପା ନହେଲେ ଜୀବ କିଛି କରିପାରେ ନା। ସେଥିପାଇଁ କୁହାଯାଏ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମତସ୍ୟୈ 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 ନମୋ ନମଃ। ତେଣୁ ମାତୃକୃପା ସମସ୍ତ ମା ମାନେ ବସିଛନ୍ତି। ଆଉ ମା କାଳୀଙ୍କର ଆଜି ଏହି ପବିତ୍ର ପୂଜା ଉତ୍ସବ ଯାହା ପାର୍ବଣ ଋତୁରେ କରାଯାଏ, ମାଙ୍କ ପାଖରେ ପ୍ରତିନିତ୍ୟ ଆଳତୀ ସହ ଏଇ ଷୋଡ଼ଶ ଉପଚାରର ପୂଜା ଏହା ମା ଗ୍ରହଣ କରନ୍ତି। ଶ୍ୟାମା କାଳୀ ସହିତ ମା ପୂଜା ପାଉଛନ୍ତି ଦକ୍ଷିଣ କାଳୀ। ପ୍ରାଚୀ କ୍ଷେତ୍ରରେ ପ୍ରକଟିତ କରିଥିଲେ। ଏଠି ପ୍ରତ୍ୟେକଟି ଫୁଲ ଗଛ ଗୁଡ଼ିକ କୁହାଯାଏ ଶୁଷ୍କ ହୋଇଯାଏ ନା ଯଦି ବାବାଜୀ କେବେ ଛାଡ଼ି ଯାଆନ୍ତି, କାହିଁକି ନା ଶ୍ୟାମାକାଳୀ ପ୍ରକୃତ ଉଭା ହୋଇ କଳସୀରେ ପାଣି ଧରି ଏଇ ଗଛରେ ପାଣି ଦିଅନ୍ତି। ତେଣୁକରି ପ୍ରକୃତିର ସୁରକ୍ଷା କରିବା ପାଇଁ ମା ଆବିର୍ଭାବ ହୋଇଥିଲେ। ତେଣୁ ଏଇ ଆଶ୍ରମର ସୁରକ୍ଷା ଶ୍ୟାମାକାଳୀଙ୍କର ଦାୟିତ୍ୱରେ ଥିଲା। ତେଣୁ ଆଜି ବି ପ୍ରତ୍ୟେକଟି ମନର ମାନସିକ ହଉ, ଯଦି ମାଙ୍କ ପାଖରେ ଆସି ସେ ନିଜର ମନୋକାମନାକୁ ଜଣାଏ, ମା ପ୍ରତ୍ୟକ୍ଷ ପୂର୍ଣ୍ଣ କରିଦିଅନ୍ତି। କାହିଁକି ନା ମା ନାମେ ଯେଉଁ ଅକ୍ଷର ଦୁଇ, ତାଠୁ ଅକ୍ଷର ଜଗତେ ନାହିଁ। ମା ହାତରନ୍ଧା ତୁଛା ଭାତ ଥାଳି ଲାଗଇ ସେ ତ ଅମୃତଠୁ ବଳି। ତେଣୁ ଥରେ କୁହାଯାଏ, ଜୀବ ଯେତେ ବିପଦରେ ପଡ଼ିଥାଉ ପଛେ ମା ଡାକିଦେଲେ ଯିଏ ଓ କରେ ସେ ହେଉଛି କାଳୀ। ତେଣୁ ସେଥିପାଇଁ ଶ୍ୟାମାକାଳୀଙ୍କ ଚରଣାରବିନ୍ଦ ତଳେ ଦଣ୍ଡବତ ପୂର୍ବକ ଆପଣମାନଙ୍କୁ କହିକି ରଖିବି, ଏଇ ଗୁପ୍ତ ବୃନ୍ଦାବନକୁ ଥରେ ଆସନ୍ତୁ, ହଜିଯାଆନ୍ତୁ ମା ଶ୍ୟାମାକାଳୀଙ୍କ ସହିତ, ହଜିଯାଆନ୍ତୁ ଗୁରୁଦେବଙ୍କର ସେ ପବିତ୍ର ସ୍ଥଳୀ ସହିତ। ଆଉ ଏଇ ସ୍ଥାନର ମାହାତ୍ମ୍ୟ ଆପଣମାନେ ଜାଣିଛନ୍ତି, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ପୁଣି କହିଛନ୍ତି, ସେଇ ମହାନ ପ୍ରାଚୀ କ୍ଷେତ୍ରର ମହିମା ସମ୍ପର୍କରେ କହିଛନ୍ତି ଯେ ଆପଣମାନଙ୍କର ତତ୍ତ୍ୱବୋଧନରେ କହିଛନ୍ତି, ମଧୁଦାସ ଭକତ ଚେତା କିଶୋରୀ ନାମଟି ଅତେ ଗୁପତା। ତେଣୁ ଏଠି ପ୍ରତ୍ୟେକ ଲୀଳା ବିଧି ନିର୍ଦ୍ଦିଷ୍ଟ, ଆଉ ପ୍ରତ୍ୟେକ ଲୀଳା ଗୁରୁଦେବଙ୍କର ଆଶୀର୍ବାଦ ଅନୁସାରେ କରାଯାଏ। ଜୟ ଜଗନ୍ନାଥ, ଓମ୍ ଗୁରୁ। ଆମର ଏଇ ପ୍ରାଚୀ କ୍ଷେତ୍ରର ମହାନ ଲୀଳା ସମ୍ପର୍କରେ ଜାଣିବା ପାଇଁ ହେଲେ, ଗୁପ୍ତ ବୃନ୍ଦାବନକୁ ଦେଖିବା ପାଇଁ ହେଲେ ଆପଣମାନେ S3 ଭିଜୁଆଲକୁ ନିହାତି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଏ ଆଗକୁ ଆଗକୁ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଏଇ ଭିଡ଼ିଓକୁ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ଫଲୋ କରି ଚାଲନ୍ତୁ। ଆଉ ଦେଖି ଚାଲନ୍ତୁ ପ୍ରାଚୀ କ୍ଷେତ୍ରର ନୂତନ ନୂତନ ଲୀଳା ସମ୍ବନ୍ଧରେ, ଏଇ ଗୁପ୍ତ ବୃନ୍ଦାବନ ସମ୍ପର୍କରେ।
ଧନ୍ୟବାଦ।